ବନ୍ଧୁଗଣ, କଳ୍ପନା କରନ୍ତୁ ଯେ ଯଦି ଆପଣଙ୍କର ବ୍ରହ୍ମାଣ୍ଡ ସହିତ କଥା ହେବା ପାଇଁ ଏକ ଫୋନ୍ ନମ୍ବର ଥାଏ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଏକ ଗୁପ୍ତ ନମ୍ବର ଯାହାକୁ କଲ୍ କରି ଆପଣ ଯାହା ଚାହିଁବେ ତାହା ମାଗିପାରିବେ ଏବଂ ଏହା ପୂରଣ ହେବ। ଆପଣ କ'ଣ ଏହାକୁ ବିଶ୍ୱାସ କରିବେ? ବାସ୍ତବତା ହେଉଛି, ଏପରି ଏକ ନମ୍ବର ପ୍ରକୃତରେ ଅଛି, କିନ୍ତୁ ଏହା ଏକ ଟେଲିଫୋନ୍ ନମ୍ବର ନୁହେଁ। ଏହା ଏକ ଆଧ୍ୟାତ୍ମିକ ସଂଯୋଗ, ଆପଣଙ୍କ ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଏକ ସେତୁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ସେହି ନମ୍ବରକୁ କଲ୍ କରିପାରିବେ, ଆପଣ କିପରି ବ୍ରହ୍ମାଣ୍ଡ ସହିତ ସିଧାସଳଖ କଥା ହୋଇପାରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସତ୍ୟ ପ୍ରାର୍ଥନା ଆପଣଙ୍କ ଜୀବନରେ ବାସ୍ତବତାରେ ପରିଣତ ହୋଇପାରିବ। ତେଣୁ ପ୍ରସ୍ତୁତ ହୁଅନ୍ତୁ, କାରଣ ଏହି ଯାତ୍ରା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ବ୍ରହ୍ମାଣ୍ଡ ସହିତ ଯୋଗାଯୋଗର ଗୁପ୍ତ ରହସ୍ୟ। ବନ୍ଧୁଗଣ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଏହି ବ୍ରହ୍ମାଣ୍ଡ କ'ଣ। ବିଜ୍ଞାନ କହେ ଯେ ଏହି ବ୍ରହ୍ମାଣ୍ଡ ଅସୀମ, ଏଥିରେ କୋଟି କୋଟି ଗ୍ୟାଲେକ୍ସି ଅଛି। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟି କୁହେ ଯେ ଏହା କେବଳ ବାହାରେ ନୁହେଁ, ବରଂ ଏହି ବ୍ରହ୍ମାଣ୍ଡ ତୁମ ଭିତରେ ମଧ୍ୟ ବିଦ୍ୟମାନ। ତୁମର ଚିନ୍ତାଧାରା, ତୁମର ଭାବନା, ଏସବୁ ଶକ୍ତି ଏବଂ ଶକ୍ତି କେବେ ବନ୍ଦ ହୁଏ ନାହିଁ, ବରଂ ଏହା କମ୍ପନ ରୂପରେ ବ୍ୟାପିଯାଏ ଏବଂ ତାପରେ ତୁମ ପାଖକୁ ଫେରିଆସେ। ଅର୍ଥାତ୍ ତୁମେ ଯାହା ଭାବ, ଅନୁଭବ କର, ତାହା ତୁମ ପାଖକୁ ଫେରିଆସେ। ଏହାକୁ ଆକର୍ଷଣର ନିୟମ କୁହାଯାଏ। ତେଣୁ ଯେତେବେଳେ ତୁମେ ବ୍ରହ୍ମାଣ୍ଡ ସହିତ କଥା ହୁଅ, ତୁମେ ପ୍ରକୃତରେ ତୁମର ଚିନ୍ତାଧାରା ଏବଂ ଭାବନାକୁ ସେହି ଦିବ୍ୟ ଶକ୍ତି ପାଖକୁ ପଠାଉଛ, ଯାହା ସବୁ କିଛି ନିୟନ୍ତ୍ରଣ କରେ। ପଦକ୍ଷେପ 1: ବ୍ରହ୍ମାଣ୍ଡ ସହିତ ଏକ ସମ୍ପର୍କ ଗଢ଼ି ତୋଳିବା। ଯଦି ତୁମେ କେବେ ବ୍ରହ୍ମାଣ୍ଡ ସହିତ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରିନାହଁ, ତେବେ ପ୍ରଥମେ ଏହା ସହିତ ଏକ ଗଭୀର ସମ୍ପର୍କ ଗଢ଼ି ତୋଳିବା ଉଚିତ। କିପରି? ପ୍ରତିଦିନ କିଛି ସମୟ ପାଇଁ ଏକାକୀ ବସ। ପ୍ରକୃତିକୁ ଅନୁଭବ କର। ଆକାଶ, ଘାସ, ଗଛ, ସୂର୍ଯ୍ୟ ଏବଂ ତୁମ ହୃଦୟରୁ କୁହ, "ମୋତେ ଜୀବନ ଦେବା ପାଇଁ ବ୍ରହ୍ମାଣ୍ଡକୁ ଧନ୍ୟବାଦ।" କୃତଜ୍ଞତାର ଏହି ଆରମ୍ଭ ଧୀରେ ଧୀରେ ତୁମକୁ ବ୍ରହ୍ମାଣ୍ଡ ସହିତ ଏକତ୍ରିତ ହେବାକୁ ନେଇଯିବ। ମନେ ରଖ, ବ୍ରହ୍ମାଣ୍ଡ ଏପରି ଜଣେ ବ୍ୟକ୍ତି ନୁହେଁ ଯିଏ ତୁମ ସମ୍ମୁଖରେ ବସି ତୁମର ଉତ୍ତର ଦବ। ଏହା ସଂକେତ ମାଧ୍ୟମରେ କଥା ହୁଏ। କେତେବେଳେ ତୁମେ ଗୀତ ଶୁଣି ଆଶୀର୍ବାଦ ପାଇବ, କେତେବେଳେ ଜଣେ ଅଜଣା ବ୍ୟକ୍ତିଙ୍କ କଥା ତୁମର ପ୍ରଶ୍ନର ଉତ୍ତର ଦେବ, ଆଉ କେତେବେଳେ ହଠାତ୍ ତୁମ ହାତରେ ଏକ ପୁସ୍ତକ ଆସିବ। ତୁମକୁ କେବଳ ତୁମର ଇନ୍ଦ୍ରିୟଗୁଡ଼ିକୁ ଖୋଲିବାକୁ ପଡ଼ିବ। ପଦକ୍ଷେପ 2: ଆପଣଙ୍କର ଲକ୍ଷ୍ୟ ନିର୍ଣ୍ଣୟ କରନ୍ତୁ। ବ୍ରହ୍ମାଣ୍ଡ ସହିତ କଥା ହେବା ପୂର୍ବରୁ ଆପଣ କ'ଣ ଚାହୁଁଛନ୍ତି ତାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ପ୍ରାୟତଃ କୁହନ୍ତି, "ମୁଁ ଏକ ଭଲ ଜୀବନ ଚାହୁଁଛି।" କିନ୍ତୁ ଏକ ଭଲ ଜୀବନ କ'ଣ? ଆପଣ କ'ଣ ଟଙ୍କା ଚାହାନ୍ତି? ଆପଣ କ'ଣ ଏକ ନୂତନ ସମ୍ପର୍କ ଚାହାନ୍ତି? ଆପଣ କ'ଣ ସାଥୀ ଚାହାନ୍ତି? ଯଦି ଆପଣ ସ୍ପଷ୍ଟ ନ ହୁଅନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ଏହି ସ୍ପଷ୍ଟ ଉତ୍ତର ଦେବ ନାହିଁ। ତେଣୁ ଆପଣ କ'ଣ ଚାହାନ୍ତି ତାହା ଆପଣଙ୍କ ଡାଏରୀରେ ଲେଖନ୍ତୁ। ଆପଣଙ୍କର ପ୍ରାର୍ଥନା ସ୍ପଷ୍ଟ ଏବଂ ସକାରାତ୍ମକ ରଖନ୍ତୁ। ଉଦାହରଣ ସ୍ୱରୂପ, "ମୁଁ ଋଣରୁ ମୁକ୍ତି ଚାହୁଁଛି" ଲେଖନ୍ତୁ ନାହିଁ, ବରଂ "ମୁଁ ଆର୍ଥିକ ଭାବରେ ସ୍ୱାଧୀନ ଏବଂ ପ୍ରଚୁର ଟଙ୍କା ଅଛି" ଲେଖନ୍ତୁ। କାରଣ ବ୍ରହ୍ମାଣ୍ଡ କେବଳ କମ୍ପନକୁ ବୁଝେ ଏବଂ ଆପଣ ଯାହା ବି କମ୍ପନ ପଠାନ୍ତି, ତାହା ହିଁ ଫେରିଆସିବ। ପଦକ୍ଷେପ 3: କଳ୍ପନା ଶକ୍ତି। ଏବେ ଆସୁଛି ସବୁଠାରୁ ଶକ୍ତିଶାଳୀ ଉପକରଣ, ଭିଜୁଆଲାଇଜେସନ। ବନ୍ଧୁଗଣ, କଳ୍ପନା କୌଣସି ପିଲାର ଖେଳ ନୁହେଁ। ଏହା ମଣିଷର ସବୁଠାରୁ ବଡ଼ ଶକ୍ତି। ଆଖି ବନ୍ଦ କରନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ। କଳ୍ପନା କରନ୍ତୁ ଯେ ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କ ପାଖରେ ପୂର୍ବରୁ ଅଛି। ଯଦି ଆପଣ ଏକ ନୂତନ କାର୍ ଚାହାନ୍ତି, ତେବେ କଳ୍ପନା କରନ୍ତୁ ଯେ ଆପଣ ସେହି କାରରେ ବସିଛନ୍ତି। ଯଦି ଆପଣ ଏକ ନୂତନ ସମ୍ପର୍କ ଚାହାନ୍ତି, ତେବେ କଳ୍ପନା କରନ୍ତୁ ଯେ ସେହି ବ୍ୟକ୍ତି ଆପଣଙ୍କ ସହିତ ହସୁଛନ୍ତି। ଏବଂ ମନେ ରଖନ୍ତୁ, ଆପଣଙ୍କୁ କେବଳ ଦେଖିବାକୁ ପଡ଼ିବ ନାହିଁ, ବରଂ ଆପଣଙ୍କର ସମସ୍ତ ଇନ୍ଦ୍ରିୟ ସହିତ ଅନୁଭବ କରିବାକୁ ପଡ଼ିବ। ଏହା କିପରି ଦେଖାଯାଏ? ଏହାର ଗନ୍ଧ କିପରି ଆସେ? ଏହା କିପରି ଶୁଣାଯାଏ? ସବୁକିଛି କିପରି ଅନୁଭବ ହୁଏ? ବ୍ରହ୍ମାଣ୍ଡର ଦ୍ରୁତତମ ସଂକେତ ଆପଣଙ୍କ ଭାବନାରୁ ଆସେ। ତେଣୁ ଆପଣ ଯେତେ ଗଭୀର ଅନୁଭବ କରିବେ, ସେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେବ। ପଦକ୍ଷେପ 4: କୃତଜ୍ଞତା ପ୍ରକାଶ କରନ୍ତୁ। କୃତଜ୍ଞତା ହେଉଛି ବ୍ରହ୍ମାଣ୍ଡର ପ୍ରେମର ଭାଷା। ଯେତେବେଳେ ତୁମେ କୁହ, "ଧନ୍ୟବାଦ ବ୍ରହ୍ମାଣ୍ଡ", ତୁମେ ଦେଖାଉଛ ଯେ ତୁମର ବିଶ୍ୱାସ ଅଛି ଏବଂ ବ୍ରହ୍ମାଣ୍ଡ ସର୍ବଦା କୃତଜ୍ଞ ଲୋକଙ୍କୁ ଅଧିକ ଦିଏ। ପ୍ରତିଦିନ ସକାଳେ ତୁମେ ଉଠିବା ମାତ୍ରେ କୁହ, "ଏହି ନୂତନ ଦିନ ପାଇଁ ଧନ୍ୟବାଦ।" ଶୋଇବା ପୂର୍ବରୁ ଆଜି ମୁଁ ଯାହା ଅନୁଭବ କରିଛି ସେଥିପାଇଁ ଧନ୍ୟବାଦ କୁହ। ଏହି ଛୋଟ ଛୋଟ ଅଭ୍ୟାସ ଗୁଡ଼ିକ ତୁମର ଶକ୍ତି ବୃଦ୍ଧି କରେ ଏବଂ ତାପରେ ତୁମର ପ୍ରାର୍ଥନା ଶୀଘ୍ର ପୂରଣ ହୁଏ। ପଦକ୍ଷେପ 5, ନିଜକୁ ମୁକ୍ତ କରନ୍ତୁ। ଏଇଠି ଲୋକମାନେ ଏକ ବଡ଼ ଭୁଲ କରନ୍ତି ଯେ ସେମାନେ ବ୍ରହ୍ମାଣ୍ଡକୁ ବାରମ୍ବାର ସମାନ ଜିନିଷ ମାଗୁଥାନ୍ତି। ଯେପରିକି ରୋଷେଇ ଘରକୁ ଯାଇ ଆପଣ ବାରମ୍ବାର ପଚାରିଥାନ୍ତି, "ମୋ ଖାଦ୍ୟ ପ୍ରସ୍ତୁତ କି ନାହିଁ?" ବାରମ୍ବାର ପଚାରିବା ପରେ କ'ଣ ହୁଏ? ରୋଷେଇଆ ହତାଶ ହୋଇଯାଏ ଏବଂ କାମ ଧୀର ହୋଇଯାଏ। ବ୍ରହ୍ମାଣ୍ଡ ସେହିପରି। ଥରେ ତୁମେ ପ୍ରାର୍ଥନା କର, ଏହାକୁ ଛାଡ଼ିଦିଅ। ଏହା କିପରି ହେବ ସେ ବିଷୟରେ ଚିନ୍ତା କର ନାହିଁ। ଏହା କିପରି ହେବ ତାହା ବ୍ରହ୍ମାଣ୍ଡର କାମ, ତୁମର ନୁହେଁ। ତୁମର କାମ ହେଉଛି କେବଳ ସକାରାତ୍ମକ ରହିବା ଏବଂ ବିଶ୍ୱାସ ବଜାୟ ରଖିବା। ପଦକ୍ଷେପ 6, ବିଶ୍ୱାସ ରଖନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ବିଶ୍ୱାସ। ଆପଣ ଆପଣଙ୍କର ପ୍ରାର୍ଥନା ପଠାଇଛନ୍ତି, ଏବେ ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ ଯେ ଏହା ପୂରଣ ହେବ ଏବଂ ତାହା ମଧ୍ୟ ସଠିକ୍ ସମୟରେ। ଆପଣ ଅନୁଭବ କରିପାରନ୍ତି ଯେ ଏହା ବିଳମ୍ବ ହେଉଛି, କିନ୍ତୁ ଶିକ୍ଷା ମନେ ରଖନ୍ତୁ, ବ୍ରହ୍ମାଣ୍ଡ ସର୍ବଦା ସଠିକ୍ ସମୟରେ ପ୍ରଦାନ କରେ। ଯେପରି ଜଣେ ଚାଷୀ ବିହନ ବୁଣେ ଏବଂ ତାପରେ ଧୈର୍ଯ୍ୟର ସହିତ ଅପେକ୍ଷା କରେ। ସେ ପ୍ରତିଦିନ ଯାଞ୍ଚ କରିବା ପାଇଁ ବିହନ ଖୋଳିବାକୁ ଯାଆନ୍ତି ନାହିଁ। ତାଙ୍କର ବିଶ୍ୱାସ ଅଛି ଯେ ଫଳ ବାହାରିବ। ବ୍ରହ୍ମାଣ୍ଡରେ ଆପଣଙ୍କର କି ପ୍ରକାରର ବିଶ୍ୱାସ ରହିବା ଆବଶ୍ୟକ? ଆସନ୍ତୁ ଗୋଟିଏ ଛୋଟ କାହାଣୀ ଏବଂ ଉଦାହରଣର ସହିତ ବୁଝିବା। ଜଣେ ମହିଳା ପ୍ରତିଦିନ କଳ୍ପନା କରୁଥିଲେ ଯେ ସେ ଏକ ସୁନ୍ଦର ଘରେ ରହୁଛନ୍ତି। ସେ ବିସ୍ତୃତ ଭାବରେ କଳ୍ପନା କରୁଥିଲେ ସେଠାରେ କ'ଣ ଫର୍ଣ୍ଣିଚର ଅଛି, ଝରକାରୁ କ'ଣ ଦୃଶ୍ୟ ଦେଖାଯାଉଥିଲା। କିଛି ମାସ ପରେ ତାଙ୍କ କମ୍ପାନୀ ତାଙ୍କୁ ସ୍ଥାନାନ୍ତର କରିଥିଲେ ଏବଂ ସେ ଭଡ଼ାରେ ସମାନ ଘର ପାଇଥିଲେ ଯାହା ସେ କଳ୍ପନା କରିଥିଲେ। ଜଣେ ଛାତ୍ର ପ୍ରତିଦିନ ଶୋଇବା ପୂର୍ବରୁ କଳ୍ପନା କରୁଥିଲେ ଯେ ତାଙ୍କର ଫଳାଫଳ ଭଲ। ସେ ଖୁସିରେ ମାର୍କ କାର୍ଡ ଧରିଛନ୍ତି। ଫଳାଫଳ ତାଙ୍କ ଆଶାଠାରୁ ବହୁତ ଭଲ ଥିଲା। ବ୍ୟବହାରିକ ଗାଇଡ୍। 1, ସକାଳେ 10 ମିନିଟ୍ ପାଇଁ ଚୁପଚାପ ବସି କୃତଜ୍ଞତା ପ୍ରକାଶ କରନ୍ତୁ। 2, 5 ମିନିଟ୍ ପାଇଁ ଆପଣଙ୍କର ଇଚ୍ଛାକୁ କଳ୍ପନା କରନ୍ତୁ। 3, ତୁମର ଡାଏରୀରେ ଲେଖ, "ଆଜି ମୁଁ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ।" 4, ଦିନସାରା ହସୁଥାଅ ଏବଂ ନିଶ୍ଚିତ କର ଯେ ତୁମର ଚିନ୍ତାଧାରା ନକାରାତ୍ମକ ନ ହେଉ। 5, ରାତିରେ ଅବସର ନେବା ପୂର୍ବରୁ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅ। ବନ୍ଧୁଗଣ, ବ୍ରହ୍ମାଣ୍ଡ ସହିତ କଥା ହେବା ଯାଦୁ ନୁହେଁ। ଏହା ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା ଏବଂ ଆପଣଙ୍କର ବିଶ୍ୱାସ ଯାହା ବ୍ରହ୍ମାଣ୍ଡରେ ପହଞ୍ଚେ ଏବଂ ତାପରେ ଫେରିଆସି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ। ମନେ ରଖନ୍ତୁ, ସ୍ପଷ୍ଟ ଭାବରେ ବ୍ରହ୍ମାଣ୍ଡକୁ ଇଚ୍ଛା କୁହନ୍ତୁ, ହୃଦୟର ସହିତ ଅନୁଭବ କର, ଧନ୍ୟବାଦ ଦିଅ ଏବଂ ଏହାକୁ ପୂର୍ଣ୍ଣ ହେବାର ଦେଖ। ଯେତେବେଳେ ଆପଣ ଏହି ଛଅଟି ପଦକ୍ଷେପ ଅନୁସରଣ କରିବେ, ସେତେବେଳେ ଆପଣ ବ୍ରହ୍ମାଣ୍ଡର ଫୋନ୍ ନମ୍ବର ଡାଇଲ୍ କରିଛନ୍ତି। ଆପଣଙ୍କର ପ୍ରତ୍ୟେକ ପ୍ରକୃତ ଇଚ୍ଛା ଧୀରେ ଧୀରେ ଆପଣଙ୍କର ବାସ୍ତବତାରେ ପରିଣତ ହେବ। ତେଣୁ ବନ୍ଧୁଗଣ, ଆଜିଠାରୁ ବ୍ରହ୍ମାଣ୍ଡ ସହିତ କଥା ହେବା ଆରମ୍ଭ କରନ୍ତୁ। ପ୍ରେମର ସହିତ କଥା ହୁଅନ୍ତୁ, ଧନ୍ୟବାଦ କୁହନ୍ତୁ ଏବଂ ବ୍ରହ୍ମାଣ୍ଡଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନ ଚମତ୍କାରରେ ପରିପୂର୍ଣ୍ଣ ହୋଇଯିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଦୟାକରି ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମେ ଖୁବ୍ ଶୀଘ୍ର ଏକ ନୂତନ ଭିଡ଼ିଓ ସହିତ ଆପଣଙ୍କ ସହିତ ଭେଟିବୁ। ଧନ୍ୟବାଦ।